ଦେଖିବୁ ମୋ ପୁଅ, ତୋ ଜନ୍ମଦିନରେ ମୁଁ ଏମିତି ସୁପର ବାଇକ୍ ଦେବି ଯାହା ଏଇ ଦୁନିଆରେ କାହା ପାଖରେ ନଥିବ। ଆଉ ତାର ସ୍ପିଡ ଏତେ ହବ ଯେ ଆଖି ପିଛୁଳାକେ ଉଭାନ ହେଇଯିବ, ଆଉ ଖାଲି ତୋ କଥାରେ ହିଁ ସେ ଚାଲିବ। ଆଉ ଯେତେବେଳେ ତୁ ରହିବାକୁ କହିବୁ ସିଏ ରହିଯିବ।
ହଁ, ସତରେ? ସତରେ ବାପା, ଏମିତି ସୁପର ବାଇକ ବନେଇବା କଣ ସମ୍ଭବ? କଣ ଏମିତି ସୁପର ବାଇକ ବନେଇ ହବ?
ବନେଇ ହେଇପାରିବ ମାନେ କଣ? ମୁଁ ଏମିତି ସୁପର ବାଇକ୍ ପାଇଁ ହିଁ କାମ କରୁଛି, ଆଉ ଶୀଘ୍ର ମୁଁ ଏଇ ସୁପର ବାଇକ୍ ବନେଇଦେବି, ତୁ ଦେଖିବୁ।
ସେତିକି ବେଳେ ରାଜେଶର ସ୍ତ୍ରୀ ସପନା ଆସିଗଲା।
ଆରେ ବା, କଥା କଣ? ବାପ ପୁଅଙ୍କ ଭିତରେ ବହୁତ ସ୍ନେହରେ କଥାବାର୍ତ୍ତା ଚାଲିଛି। କଥା କଣ ମ?
କିଛି ନାହିଁ, ମୋର ଆଉ ମୋ ପୁଅ ଭିତରେ ସିକ୍ରେଟ। ଯେତେବେଳେ ହେଇଯିବ ସେତେବେଳେ ଆମେ କହିଦେବୁ। କଣ ରାଜା? ହଁ ହଁ ବାପା।
ଆଚ୍ଛା ରୁହ, ଏ ସିକ୍ରେଟ ଫିକ୍ରେଟ ଛାଡ, ରୁଟି ଖାଇଦିଅ, ମୋର ଆହୁରି କାମ ଅଛି। ତୁମ ମାନଙ୍କ ପରି ବେକାର ବସିନି ମୁଁ।
ତାପରେ ତିନି ଜଣ ଖାଇବାକୁ ଗଲେ। ତା ପରଦିନ ସକାଳେ ରାଜେଶ ନିଜ ଗ୍ୟାରେଜରେ ନିଜ ସୁପର ବାଇକ ଉପରେ କାମ କରୁଥିଲା। ସେତିକି ବେଳେ ତା ଦୁଇ ସାଙ୍ଗ ବିଠଲ ଆଉ ସଲିମ ଲେଙ୍ଗଡ଼ା ଆସିଲେ।
କଣ ରାଜେଶ ଭାଇ, ଏ ଭଙ୍ଗା ଗାଡି ଠିକ ହେଇନି ନା କଣ? କଣ ଗ୍ୟାରେଜ କାମ ଛାଡି ଏ ଭଙ୍ଗା ଗାଡିର ମରାମତିରେ ଲାଗିଛ?
କଣ ଲେଙ୍ଗଡ଼ା, ଇଏ ତ ସେଇ କଥା ହେଇଗଲା, ମାଙ୍କଡ କଣ ଜାଣିବ ଅଦାର ସ୍ୱାଦ। ଆରେ ମୁଁ ଗୋଟେ ସୁପର ବାଇକ୍ ବନଉଛି, ଯେଉଁଟା ଏଇ ଦୁନିଆର ସବୁଠାରୁ ସ୍ପିଡ ବାଇକ୍ ହବ, ଆଉ ସେଇଟା ବି ଶବ୍ଦରେ ଚାଲିବ। ଏଇ ବାଇକ୍ ବନେଇଲା ପରେ ମୁଁ ମୋ ରାଜାକୁ ଉପହାର ଦେବି ତା ଜନ୍ମଦିନରେ, ବୁଝିଲୁ?
କଣ ରାଜେଶ ଭାଇ, ସକାଳୁ ସକାଳୁ କଣ ଆମକୁ ପାଇଛ? ମିଛ କହିବାରେ ଲାଗିଗଲ।
ଆରେ ମିଛ ନୁହେଁ, ବାସ୍ ଟିକେ କାମ ଅଛି, ତାପରେ ଦେଖିବୁ ତୁ।
ତାପରେ ବିଠଲ ଆଉ ସଲିମ ଲେଙ୍ଗଡ଼ା ସେଇଠୁ ଚାଲିଗଲେ, କିନ୍ତୁ ତାଙ୍କ ମୁଣ୍ଡରେ ରାଜେଶ କହିଥିବା କଥା ଚାଲୁଥିଲା।
ଆରେ ବିଠଲ, ଗୋଟିଏ କଥା କହ, କଣ ଏମିତି ସୁପର ବାଇକ ବନେଇ ହେଇପାରିବ ଯେମିତି ରାଜେଶ କହୁଥିଲା?
ଭାଇ, ବନି ତ ପାରିବ। ଏମିତିରେ ରାଜେଶକୁ ମୁଁ ଯେତିକି ଜାଣିଛି, ସିଏ ଉପରୁ ଉପରୁ କଥା କୁହେନି। ଯଦି ସେ ଏମିତି କରିଦିଏ, ତାହେଲେ ସିଏ ବହୁତ ଧନୀ ହେଇଯିବ, ଆଉ ତା ସାଙ୍ଗ ହେଇଥିବା କାରଣରୁ ଆମର ବି ନାଁ ହେଇଯିବ।
ଛେନା ଧନୀ ହେଇଯିବୁ? ସେ ତ ତା ବାଇକ୍ ତା ପୁଅ ରାଜାକୁ ଦବ। ଯଦି ସେ ଏମିତି କରିବ, ତାହେଲେ ଯେଉଁ ଟଙ୍କା ଆମେ କମେଇଥାନ୍ତେ ସେ ମୌକା ବି ଆମ ହାତରୁ ଯିବ। କାହିଁକି ନା ଏ ରାଜେଶ ଫର୍ମୁଲା ଆଉ ବନେଇବାର ପ୍ରୋସେସ ତ କାହାକୁ ଦବନି।
ତାପରେ ଦୁହେଁ ସଲିମ ଆଉ ବିଠଲ ଯୋଜନା କରିଲେ କି ରାଜେଶକୁ ମାରିଦେବା ପାଇଁ, ଆଉ ସୁପର ବାଇକ୍ର ଫର୍ମୁଲା ଚୋରି କରି କାହାକୁ ବିକ୍ରି କରି ଦୁଇ ଜଣ ଧନୀ ହୋଇଯିବା ପାଇଁ। ସେଇ କାରଣରୁ ଦୁଇ ଜଣ ରାଜେଶକୁ ଜିପ୍ରେ ଧକ୍କା ମାରିଦେଲେ। ରାଜେଶ ମରିଲା ପରେ ତା ପାଖରୁ ଖୋଜାଖୋଜି କରିଲେ, କିନ୍ତୁ ତାଙ୍କୁ କିଛି ବି ମିଳିଲାନି। ତାପରେ ଦୁଇ ଜଣ ସେଇଠୁ ପଳେଇଗଲେ ଆଉ ରାଜେଶ ଭୂତ ହୋଇଗଲା।
ତୁମେ ଦୁହେଁ ମତେ ମାରିଦେଲ। ତୁମ ଭଳି ଛଳନାକାରୀ ସାଙ୍ଗମାନଙ୍କୁ ମୁଁ ଛାଡ଼ିବିନି।
ରାଜେଶ ଏସବୁ ଭାବୁଥିଲା କି ସେତିକି ବେଳେ ପୋଲିସ ରାଜେଶର ଶବକୁ ନେଇ ସେଇଠିକି ଆସିଲା। ଶବକୁ ଦେଖି ରାଜା ଆଉ ସପନା ବହୁତ କାନ୍ଦିଲେ।
ଆରେ ରାଜା, ଆମକୁ ଦୁର୍ଘଟଣା ସ୍ଥଳରୁ ଏସବ ମିଳିଲା। ତୋ ବାପା ବାଇକ୍ ଚଲାଉଥିଲେ, ଲୋକମାନେ ଆମକୁ କହିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଏ ବାଇକ୍ ଏଇଠି କେମିତି ଆସିଲା? ଆକ୍ସିଡେଣ୍ଟ ହେଲା, କିନ୍ତୁ ଏ ବାଇକ୍ର କିଛି ହେଲାନି।
ଆଜ୍ଞା, ଏ ସୁପର ବାଇକ ମୋ ବାପାଙ୍କର। ବାପା ମୋ ଜନ୍ମଦିନରେ ଉପହାର ଦେବା ପାଇଁ ଚାହୁଁଥିଲେ। ବୋଧେ ଭାଗ୍ୟରେ ଆଉ କିଛି ଲେଖା ଥିଲା। କଣ ମୁଁ ଏ ବାଇକ୍ ରଖିପାରେ?
ହଁ, ଏ ବାଇକ୍ ତୋରି, ତୁ ରଖିପାରୁ।
ଏଇସବୁ ରାଜେଶର ଭୂତ ଛିଡ଼ା ହୋଇ ଶୁଣୁଥିଲା ଆଉ ବହୁତ ମନ ଦୁଃଖ ବି। ତାପରେ ରାଜା ବାଇକକୁ ଘର ଭିତରେ ରଖିଦେଲା, ଆଉ ରାତି ହେଲା ପରେ ବାଇକ୍ ଆପେ ଆପେ ଷ୍ଟାର୍ଟ ହୋଇଗଲା ଆଉ ଚାଲିବାକୁ ଲାଗିଲା, ଆଉ ଚାଲିକି ସଲିମ ଲେଙ୍ଗଡ଼ା ଘରେ ପହଞ୍ଚିଗଲା। ବାଇକ୍ର ହର୍ନ ଆପେ ଆପେ ଜୋର ଜୋରରେ ବାଜିବାକୁ ଲାଗିଲା।
କିଏ ଭାଇ, କାହିଁକି ଏତେ ରାତିରେ ପାଗଳଙ୍କ ଭଳି ହର୍ନ ବଜଉଛୁ? ଲାଗୁଛି ତୋତେ ମାଡ଼ ଦରକାର। ହଁ।
ଏମିତି କହି ସଲିମ ଲେଙ୍ଗଡ଼ା ନିଜ ଘରର କବାଟ ଖୋଲିଲା ଆଉ ବାହାରକୁ ଆସିଲା, କିନ୍ତୁ ତାକୁ ବାହାରେ କେହି ଦିଶିଲେନି। ସେତିକି ବେଳେ ତାର ନଜର ବାଇକ୍ ଉପରେ ପଡ଼ିଲା।
ଆରେ ଓଆ, କଣ ବାଇକ୍ ହେଇଛି!
ଏତେ ସୁନ୍ଦର ଡିଜାଇନ, କିନ୍ତୁ ଇଏ ତ ରାଜେଶର ସୁପର ବାଇକ ଭଳି ଲାଗୁଛି। ଥରେ ୟା ଉପରେ ବସିକି ଦେଖେ କେମିତି ଲାଗୁଛି। ଭଲ ଥିବ ଯଦି ୟାକୁ ଚୁପଚାପ ବିକ୍ରି କରିଦେବି।
କିନ୍ତୁ ସେ ଯେମିତି ବାଇକରେ ବସିଲା, ବାଇକ୍ ଚାଲିବାକୁ ଲାଗିଲା।
ଆରେ, ଇଏ କଣ ହଉଛି? ଇଏ ବାଇକ୍ ମନକୁ ମନ କେମିତି ଚାଲୁଛି? ମୁଁ ତ ଏବେ ଯାଇ ଷ୍ଟାର୍ଟ ବି କରିନି। ଇଏ କେମିତିକା ସେଲ୍ଫ ଷ୍ଟାର୍ଟ? ଓ ବଞ୍ଚାଅ, ଆରେ ବଞ୍ଚାଅ, ଆରେ ବଞ୍ଚାଅ ମତେ, ଆରେ ମରିଗଲି।
କିନ୍ତୁ ବାଇକ୍ ତା ସ୍ପିଡରେ ଚାଲୁଥିଲା। ସେତିକି ବେଳେ ଗୋଟିଏ ସୁନସାନ ଜାଗାକୁ ଯାଇ ବାଇକ୍ ରହିଗଲା ଆଉ ସଲିମକୁ ଜୋରରେ ଝଟକା ଲାଗିଲା ଆଉ ସଲିମ ଝଟକାରେ ଉଡ଼ି ଆସି ତଳେ ପଡ଼ିଗଲା।
ଆରେ ମରିଗଲି ରେ ମନଟା। ଆରେ ବାଇକ୍, ଆରେ କେମିତିକା ପ୍ରତିଶୋଧ ନଉଛୁ? ଓହୋ ଆ।
ସେତିକି ବେଳେ ରାଜେଶର ଭୂତ ସେଇଠିକି ଆସିଗଲା ଆଉ ତାକୁ ଦେଖି ସଲିମ ଲେଙ୍ଗଡ଼ା ବହୁତ ଡରିଗଲା।
ଆରେ ରାଜେଶ, ତୁ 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 କେମିତି ବଞ୍ଚିଗଲୁ? ଆମେ ତ ତତେ ନିଜେ ମାରିଥିଲୁ ଟ୍ରକରେ ଧକ୍କା ଦେଇକି। ଆରେ
କଣ ଡରିଗଲୁ ସଲିମ ଲେଙ୍ଗଡ଼ା?
ସେତିକି ବେଳେ ରାଜେଶର ଭୂତ ବହୁତ ଭୟଙ୍କର ହେଇଗଲା ଆଉ ସଲିମ ଲେଙ୍ଗଡ଼ାର ବେକ ଦେହରୁ ଅଲଗା କରି ଫୋପାଡ଼ି ଦେଲା ଆଉ ସେ ବାଇକ୍ ସଲିମର ଦେହ ଉପରେ ଚଢ଼ି ଚାଲିଗଲା।
ଜଣେ ତ ଗଲା, ଏବେ ଆଉ ଜଣଙ୍କୁ ବି ତା କର୍ମର ଫଳ ନିଶ୍ଚୟ ମିଳିବ।
ରାଜେଶର ଆତ୍ମା ବାଇକରେ ପୁଣି ପଶିଗଲା ଆଉ ବାଇକ୍ ଆପେ ଆପେ ଆସି ରାଜା ଘର ସାମ୍ନାରେ ପହଞ୍ଚିଗଲା। ତା ପରଦିନ ରାଜା ବାଇକରେ ବୁଲିବା ପାଇଁ ଯୋଜନା କଲା। ମା, ଜାଣିଛ, ଏ ବାଇକ୍ ବାପା ମୋ ପାଇଁ ବନେଇବାକୁ ଚାହୁଁଥିଲେ, ଯାହା ଏଇ ଦୁନିଆର ସବୁଠୁ ସ୍ପିଡ ବାଇକ୍ ହବ ଆଉ ଖାଲି ମୋ କଥା ଶୁଣି ଚାଲିବ ଆଉ ରହିଯିବ। ଆଜି ଟିକେ ଚଲେଇବା, ବାପାଙ୍କ ଆତ୍ମାକୁ ଭଲ ଲାଗିବ।
ଠିକ ଅଛି ପୁଅ, ଯେମିତି ତୋ ଇଚ୍ଛା।
ତାପରେ ସପନା ଆଉ ରାଜା ସେ ବାଇକରେ ବୁଲିବାକୁ ଗଲେ। ରାଜେଶର ଆତ୍ମା ଯିଏ ସେ ବାଇକରେ ଥିଲା, ସେ ବହୁତ କାନ୍ଦିବାକୁ ଲାଗିଲା। ସେପଟେ ଧୀରେ ଧୀରେ ସେ ସୁପର ବାଇକ ବିଷୟରେ ପୁରା ଗାଁ ଲୋକେ ଜାଣିଗଲେ। ସବୁଆଡ଼େ ସେ ବାଇକର ଚର୍ଚ୍ଚା ହେବାକୁ ଲାଗିଲା।
ଆରେ କଣ ଜାଣିଛ, ସୁପର ବାଇକ ଅଛି ରାଜା ପାଖରେ। ଏମିତି ବାଇକ ଯଦି ମୋ ପାଖରେ ଥାନ୍ତା, ତାହେଲେ ମୁଁ ତ ଝିଅମାନଙ୍କର ଲାଇନ ଲଗେଇ ଦିଅନ୍ତି ମୋ ଆଗରେ ଆଉ ପଛରେ।
ସେପଟେ ସେ ବାଇକର ଚର୍ଚ୍ଚା ଶୁଣି ବିଠଲକୁ ରାଜେଶର କଥା ମନେ ପଡ଼ିଗଲା ଆଉ ସିଏ ଭାବିଲା,
ହଉ ନ ହଉ, ଇଏ ସେଇ ସୁପର ବାଇକ ଯାହା ରାଜାର ବାପା ବନେଇବାକୁ ଚାହୁଁଥିଲା। ଏଇ ବାଇକକୁ ମୁଁ ଚୋରି କରିନେବି, ତାପରେ ତାକୁ ଖୋଲିକି ତା ବିଷୟରେ ତ ଜଣା ପଡ଼ି ହିଁ ଯିବ।
ସେଇଦିନ ରାତିରେ ବିଠଲ ବାଇକ୍ ଚୋରି କରିବା ପାଇଁ ପହଞ୍ଚିଗଲା ଆଉ ବାଇକକୁ ଯେମିତି ଛୁଇଁଲା, ତାକୁ ଜୋରରେ ବିଜୁଳିର ଝଟକା ଲାଗିଲା ଆଉ ସେ ଦୂରରେ ଯାଇ ପଡ଼ିଲା।
ଆରେ ମରିଗଲି ରେ! ଇଏ କେମିତିକା ବାଇକ୍? ଇଏ ତ କରେଣ୍ଟ ମାରୁଛି ମୋ ହାତ। ହାଏ, ମୋ ହାତ ତ ବଧିରା ହେଇଗଲା।
ବିଠଲର ପାଟି ଶୁଣି ରାଜା ଆଉ ସପନା ଘର ବାହାରକୁ ଆସିଗଲେ। ଆରେ ବିଠଲ ଅଙ୍କଲ, ତୁମେ କେମିତି ପଡ଼ିଗଲ? କଣ ହେଲା? ସେତିକି ବେଳେ ରାଜେଶର ଆତ୍ମା ବାଇକରୁ ବାହାରି ଆସିଲା। ତାକୁ ଦେଖି ତିନି ଜଣ ଆଶ୍ଚର୍ଯ୍ୟ ହୋଇଗଲେ।
ତୁ ରାଜେଶ, ତୁ କେମିତି ବଞ୍ଚିଲୁ? ତତେ ତ ଆମେ ଟ୍ରକରେ ଚାପି ମାରି ଦେଇଥିଲୁ।
ବଞ୍ଚିଛି କେମିତି ଦୁଷ୍ଟ? ଇଏ ମୋ ଆତ୍ମା, ଯିଏ ତୋ କର୍ମର ନ୍ୟାୟ କରିବାକୁ ଆସିଛି। ଏଇ ବାଇକ୍ ଦରକାର ଥିଲା ନା ତତେ? ଏଥିପାଇଁ ମାରିଥିଲୁ ନା ମତେ?
ଏମିତି କହି ରାଜେଶର ଆତ୍ମା ସେ ବାଇକରେ ପଶିଗଲା। ସେ ବାଇକରେ ହ୍ୟାଣ୍ଡେଲ ଜାଗାରେ ରାଜେଶର ଭୟଙ୍କର ଚେହେରା ଦେଖାଗଲା ଆଉ ତାପରେ ବାଇକ୍ ବିଠଲ ଉପରେ ଚଢ଼ିଗଲା।
ମତେ କ୍ଷମା କରିଦେ ରାଜେଶ, ଭୁଲ ହେଇଗଲା, ଭୁଲ ହେଇଗଲା, ମତେ କ୍ଷମା କରିଦେ।
କ୍ଷମା କରିବି ତତେ? ତୁ ତ ଲୋଭରେ ମୋ ପରିବାରକୁ ହିଁ ଶେଷ କରିଦେଲୁ।
ଏମିତି କହି ସେ ବାଇକ୍ ତା ଉପରେ ଆଗକୁ ପଛକୁ ଚଢ଼ିବାକୁ ଲାଗିଲା ଆଉ କିଛି ସମୟ ପରେ ବିଠଲ ଶରୀର ଖଣ୍ଡ ବିଖଣ୍ଡିତ ହୋଇଗଲା ଆଉ ତାପରେ ରାଜେଶର ଆତ୍ମା ବାଇକରୁ ବାହାରକୁ ଆସିଗଲା। ରାଜା ଆଉ ସପନା ରାଜେଶକୁ କୁଣ୍ଢେଇ ପକେଇଲେ।
ତୁମେ ଦୁହେଁ କାନ୍ଦନି, ଇଏ ତ ଆମ ଭାଗ୍ୟରେ ଥିଲା। ଏଇ ସୁପର ବାଇକ ମୁଁ ତୋ ପାଇଁ ବହୁତ ସ୍ନେହରେ ବନେଇଥିଲି। ତୁ ୟାକୁ ନେ ଆଉ ନିଜର ଧ୍ୟାନ ରଖିବୁ।